Hello everyone, welcome back to Sharp Learner. ତ ପିଲାମାନେ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି। ଏହାପରେ ଆଉ କ'ଣ ଟେଷ୍ଟ ଅଛି ସବୁ? Formative assessment 3, formative assessment 4, then ଆସିବ ସମେଟିଭ୍ ଆସେସମେଣ୍ଟ 2। ମନେ ରଖ, ଫର୍ମେଟିଭ୍ ଆସେସମେଣ୍ଟ 3 କେବେ ହେବାକୁ ଯାଉଅଛି ନା ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ। ଅଫିସିଆଲ ଲେଟର ଅନୁଯାୟୀ ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ 3 ହେବ। ଫର୍ମେଟିଭ୍ ଆସେସମେଣ୍ଟ 4 କେବେ ହେବ ନା ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ 4 ହେବ। ସମେଟିଭ୍ ଆସେସମେଣ୍ଟ 2 କେବେ ହେବ? ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ। ବୁଝିପାରିଲ? ଫର୍ମେଟିଭ୍ ଆସେସମେଣ୍ଟ 3 ଜାନୁଆରୀ ମାସ second week, formative assessment 4 March ମାସ second week, summative assessment 2 April ମାସ ସେକେଣ୍ଡ ୱିକ୍। ଓକେ, ତ ସବୁ ମାସରେ ଦ୍ୱିତୀୟ ସପ୍ତାହରେ ତୁମର ହେବ, ଜାନୁଆରୀ, ମାର୍ଚ୍ଚ ଏବଂ ଏପ୍ରିଲ। କନସେପ୍ଟ କ୍ଲିୟର ପିଲାମାନେ? ଏବେ ଦେଖିବା ତୁମର ସିଲାବସ୍ କ'ଣ ଅଛି। ଫର୍ମେଟିଭ୍ ଆସେସମେଣ୍ଟ 3ରେ କେଉଁ କେଉଁ ଟପିକ୍ ସବୁ ଆସିବ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଯଦି ପିଲାମାନେ ଆମେ ସାହିତ୍ୟ କଥା ଯଦି କହିବା, ତ ସାହିତ୍ୟରେ ଦେଖ, ପଦ୍ୟ ଆସିବ ଗୋପପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ଏଇ ଦୁଇଟି ପଏମ୍ ଆସିବ। ଗଦ୍ୟରେ ଆସିବ ସମୂହ ଦୃଷ୍ଟି। ବ୍ୟାକରଣ ଆସିବ ପିଲାମାନେ ତଦ୍ଧିତ, କାରକ ଓ ବିଭକ୍ତି, ଏଇ ଦୁଇଟି ଆସିବ ବ୍ୟାକରଣରୁ। ଠିକ୍ ସେ ପ୍ରକାରେ ଯଦି ଇଂଲିଶ କଥା ଆମେ ଚିନ୍ତା କରିବା, ଦେଖ, ଇଂଲିଶର କ'ଣ କ'ଣ ଆସିବ ଫର୍ମେଟିଭ୍ ଆସେସମେଣ୍ଟ 3ରେ ଆସିବ? ଆମର ଡିଟେଲ୍ ଟେକ୍ସଟ ବୁକ୍ରେ ଆସିବ ଗୋଟେ ଚାପ୍ଟର ହିରୋ, ଆଉ ଗୋଟେ ଆସିବ ନାଇନ୍ ଗୋଲ୍ଡ ମେଡାଲ, ଏ ଦୁଇଟି ଚାପ୍ଟର ଆସିବ। ଗ୍ରାମାରରୁ ଆସିବ the noun phrase, countable and uncountable noun। ତ ଏ ପ୍ରକାର ଇଂଲିଶରେ ଆସିବ ଏତିକି। ତାପରେ ଯଦି ଆମେ ହିନ୍ଦୀ କଥା ଚିନ୍ତା କରିବା, ତ ଯେଉଁମାନଙ୍କର ହିନ୍ଦୀ ଅପସନାଲ୍ ଅଛି, ସେମାନଙ୍କର ଆସିବ ପଦ୍ୟରୁ ରାହୁଲ ଜନନୀ, ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରମଣ, ଏ ଦୁଇଟା ଆସିବ ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ବ୍ୟାକରଣ କଥା ଯଦି ଆମେ ଚିନ୍ତା କରିବା, ଆସିବ କାରକ, ସର୍ବନାମ ଏବଂ ବିଶେଷଣ। ତାପରେ ପିଲାମାନେ, ଯଦି ଆମେ ସଂସ୍କୃତ ଅପସନାଲ ପିଲାମାନଙ୍କ କଥା ଯଦି କହିବା, ତେବେ ଗଦ୍ୟରେ ଆସିବ ଉତ୍କଳ ଗୌରବମ, ଅନୁଚ୍ଛେଦ ପଞ୍ଚମ ଆଉ ଷଷ୍ଠ। ଠିକ୍ ସେ ପ୍ରକାର ବ୍ୟାକରଣ ଆସିବ ଧାତୁ, ପଟ୍, ରୁ, ଣମ୍, ସ୍ଥା, ଦୃଶ୍, ନି, ପା, ଆସ୍, ସେବ୍, କୃ, ଶ୍ରୁ, ଜ୍ଞା, ଏତିକି ଆସିବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3ରେ। ଦେନ୍ ପିଲାମାନେ, ଦେନ୍ ବୀଜଗଣିତରୁ ଆସିବ ଫର୍ମେଟିଭ୍ ଆସେସମେଣ୍ଟ 3ରେ ବୀଜଗଣିତ, ମାନେ ଆମର ବୀଜଗଣିତ ବହିରୁ ଆସିବ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ଏ ଦୁଇଟି ଚାପ୍ଟର। ଆଉ ଜ୍ୟାମିତି ବହିରୁ ଆସିବ ପରିମିତି 5.1 ଟୁ 5.5 ଓ 5.7, ଏତିକି ଆସିବ। ଆଉ 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ଏକା ପଢ଼ାଯିବ। ଚତୁର୍ଭୁଜର କ୍ଷେତ୍ରଫଳର କେବଳ ସୂତ୍ର ଏକା ପଢ଼ାଯିବ। ଆଉ ଅଙ୍କନ 6.1, 2, 3 ପଢ଼ା ହେବ। ମନେ ରଖ, ପରିମିତିର 5.1ରୁ 5.5 ଯାଏଁ ପୁରା, 5.6ଟାରେ କେବଳ ଚତୁର୍ଭୁଜର କ୍ଷେତ୍ରଫଳ ଏକା ଆସିବ, ଆଉ ପୁରା 5.7। ବୁଝିପାରିଲ? ଏତିକି ହେଉଛି ତୁମର ଗଣିତର। ତ ଏ ପର୍ଯ୍ୟନ୍ତ ତ୍ରିକୋଣମିତି କିଛି ଆସିନାହିଁ। ତ ଫର୍ମେଟିଭ୍ ଆସେସମେଣ୍ଟ 3ରେ ତ୍ରିକୋଣମିତି କିଛି ଆସିବ ନାହିଁ ମଧ୍ୟ। ତ୍ରିକୋଣମିତି ଆସିବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 4 ଆଉ ସମେଟିଭ୍ ଆସେସମେଣ୍ଟ 2ରେ। ତ କିଛି ପିଲାମାନଙ୍କର ଡାଉଟ୍ ଅଛି ଯେ ସାର୍, ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଆସିବ, ସେଥିରେ ସମେଟିଭ୍ ଆସେସମେଣ୍ଟ 1 ଆମେ ଯାହା ପଢ଼ିଥିଲୁ ସେଗୁଡ଼ିକ ବି ସମେଟିଭ୍ ଆସେସମେଣ୍ଟ 2 ପ୍ରଶ୍ନରେ ଆସିବ କି? ଆନ୍ସର ହେଉଛି ପିଲାମାନେ, ବଡ଼ ଦୁଃଖର କଥା, ୟେସ୍, ହଁ। ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯାହା ପଢ଼ିଥିଲ ସେ ସବୁ ଜାଗା ଆସିବ। ଅର୍ଥାତ୍ ତୁମକୁ ପୁରା ବହି ପଢ଼ିବାକୁ ପଡ଼ିବ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ତ ତା ପାଇଁ ତୁମେ କ'ଣ କରିପାରିବ ନା ଆମ ଚ୍ୟାନେଲରେ formative assessment 1, 2, 3, 4, summative assessment 1, 2 individual ରୂପେ ପିଲାମାନେ ସବୁ ଭିଡ଼ିଓ ଗୁଡ଼ିକୁ ବନାଯାଇଛି। ତୁମେ ନିହାତି ରୂପେ ପ୍ଲେଲିଷ୍ଟ ଗୁଡ଼ିକୁ ଭିଜିଟ୍ କରି କ୍ଲାସ୍ କର। ଓକେ, ତ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ପିଲାମାନେ ଯେଉଁ ପ୍ଲେଲିଷ୍ଟ ଗୁଡ଼ିକ ଅଛି, ସେଠାରେ ତୁମେ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4ର ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଫର୍ମେଟିଭ୍ ଆସେସମେଣ୍ଟ 1, 2ର ଯଦି କ୍ଲାସ୍ ଗୁଡ଼ିକ ଆଉ ଥରେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ନିହାତି ରୂପେ ତୁମେ ସମେଟିଭ୍ ଆସେସମେଣ୍ଟ 1ର ପ୍ଲେଲିଷ୍ଟକୁ ଯାଇପାରିବ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 1, 2ର ମଧ୍ୟ ପ୍ଲେଲିଷ୍ଟକୁ ଯାଇପାରିବ। ଓକେ ପିଲାମାନେ, ତ ନିହାତି ରୂପେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର। ସେଠାରେ ଏକଦମ ପୁରା ଏକ୍ଜାମ୍ ଅନୁଯାୟୀ, ସବଜେକ୍ଟ ଅନୁଯାୟୀ ସବୁ କ୍ଲାସ୍ ଗୁଡ଼ିକୁ ରଖାଯାଇଛି ଆରେଞ୍ଜ କରିକିରି। ନିହାତି ରୂପେ ତୁମକୁ ବହୁତ ସୁଫଳ ମିଳିବ। ତାପରେ ଦେଖିବା ପିଲାମାନେ, ବିଜ୍ଞାନ ଦେଖିବା। ତ ପ୍ରଥମେ ଦେଖିବା ଆମେ ଭୌତିକ ବିଜ୍ଞାନ କଥା। ଭୌତିକ ବିଜ୍ଞାନରେ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ କ'ଣ କ'ଣ ଅଛି ସବୁ। ଗୋଟେ ହେଉଛି ବଳ ଓ ଗତି ନିୟମ, ତାପରେ ଆସିବ ମହାକର୍ଷଣ। ଏହି ଦୁଇଟି ଚାପ୍ଟର ଭୌତିକ ବିଜ୍ଞାନରେ ଆସିବ। ଜୀବ ବିଜ୍ଞାନରେ କେବଳ ଗୋଟିଏ ଚାପ୍ଟର, ଯାହା ନାମ ହେଉଛି ଟିସୁତନ୍ତ୍ର। ଓକେ, ଦେନ୍ ଦେଖିବା ରାଜନୀତି ବିଜ୍ଞାନ, ଇତିହାସ, ଅର୍ଥାৎ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏସବୁ ଯାହା ଦେଖିବା। ତ ଦେଖ, ଇତିହାସରେ କ'ଣ ଆସିବ ନା ଭାରତର ଐତିହ୍ୟ ଗୋଟେ ପାଠ, ଆଉ ରାଜନୀତିରେ ଆସିବ ଭାରତୀୟ ଜାତୀୟତାବାଦ, ଜାତୀୟ ସଂସ୍କୃତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ, ଏଇଟା ଦ୍ୱିତୀୟ ଚାପ୍ଟର ଅଟେ।
ଭୂଗୋଳର ସେମିତି ଆସିବ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଓକେ, ଏତିକି ଆସିବ ତୁମର ଇତିହାସ ଓ ଭୂଗୋଳରେ। ବୁଝିପାରୁଛ ପିଲାମାନେ? ତ ବାସ୍ ଏତିକି ଥିଲା ତୁମ ପାଇଁ ସୂଚନା। ନିହାତି ରୂପେ ତୁମେ ଚାହିଁଲେ ସ୍କ୍ରିନସଟ୍ ଉଠାଇ ପାରିବ ପିଲାମାନେ। ମୁଁ ଆଉ ଥରେ ଏଗେନ୍ ଟିକେ ଦେଖାଇ ଦେଉଛି, ତୁମେ ସ୍କ୍ରିନସଟ୍ ଉଠାଇ ଦିଅ। ଆଉ ଯଦି ଏହାର PDF ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି, ସେଥିରେ ଜଏନ୍ ହୁଅ। ଏହାର ଲିଙ୍କ୍ ପିଲାମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତୁମେ ସେଠାରେ ଏହାର PDF ପାଇପାରିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତେବେ ନିହାତି ରୂପେ ସ୍କ୍ରିନସଟ୍ ଉଠାଇ ଦିଅ। ଏଇଟା ହେଉଛି ସାହିତ୍ୟର, ଏତିକି ହେଉଛି ସାହିତ୍ୟର। ତାପରେ ଆସିଲା ପିଲାମାନେ ଆମର ଇଂଲିଶର ଆସିଲା, ଏତିକି ଉଠାଇ ଦିଅ। ଏତିକି ହେଉଛି ଇଂଲିଶ, ଫର୍ମେଟିଭ୍ ଆସେସମେଣ୍ଟ 3 କଥା ମୁଁ କହୁଛି। ତାପରେ ଆସିଲା ପିଲାମାନେ ହିନ୍ଦୀ, ଯେଉଁମାନେ ହିନ୍ଦୀ ଅପସନାଲ୍ ଅଛି ଉଠାଇ ଦିଅ, ସ୍କ୍ରିନସଟ୍ କାଟିଦିଅ ଏତିକି। ଏଇଟା ହେଉଛି ହିନ୍ଦୀ। ତାପରେ ଏଇଟା ଏତିକି ହେଉଛି ପିଲାମାନେ ସଂସ୍କୃତ, ଏଇଟା ଏତିକି ହେଉଛି ସଂସ୍କୃତ। ତାପରେ ପିଲାମାନେ ଆସିଲା ମ୍ୟାଥମେଟିକ୍ସ ଆସିଲା, ଏତିକି ହେଉଛି ମ୍ୟାଥମେଟିକ୍ସ। ହଁ, ଏତିକି ହେଉଛି ମ୍ୟାଥମେଟିକ୍ସ। ତାପରେ ଆସିଲା ପିଲାମାନେ ଆମର ସାଇନ୍ସ ଆସିବ, ଯେଉଁଥିରେ ଜୀବବିଜ୍ଞାନ ଭୌତ ବିଜ୍ଞାନ ଦୁଇଟା ଯାକ ଅଛି। ଏଇଟା ହେଉଛି ଆମର, ସରି, ଏଇଟା ନା, ଏତିକି ଟିକିଏ ରହିଯାଅ, କେବଳ ଏତିକି ହେଉଛି ଆମର ଫର୍ମେଟିଭ୍ ଆସେସମେଣ୍ଟ 3। ଓକେ, ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ। ତାପରେ ଆସିବ ଇତିହାସ ନଗର ବିଜ୍ଞାନ ବା SST ଆସିବ। SST ଦେଖ ଏତିକି ଅଛି ଫର୍ମେଟିଭ୍ ଆସେସମେଣ୍ଟ 3। ତ ନିହାତି ଭାବେ ସ୍କ୍ରିନସଟ୍ ଉଠାଇଦେଲା ପରେ ତାକୁ ଯଦି ପାରିବ ବୋଲେ ଖାତାରେ ଗୋଟେ ଲେଖିଦିଅ ଆଉ ନିଜେ ନିଜେ ପ୍ରିପାରେସନ୍ କର। ମନେ ରଖ, ଆମ ଚ୍ୟାନେଲରେ ତୁମ ଯେଉଁ କ୍ଲାସ୍ 9 ପିଲାମାନଙ୍କ ପାଇଁ ସକାଳ 6ଟା AM ଏବଂ ସନ୍ଧ୍ୟା 6ଟା PMରେ ରେଗୁଲାରଲି କ୍ଲାସେସ୍ ହେଉଛି। ଏହା ସହିତ ତୁମର ଯେଉଁ ଗଣିତ ମେଧାବୃତ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଟେଷ୍ଟ ଅଛି ପିଲାମାନେ, ତ ତା ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରିପାରେସନ୍ ଚାଲିଛି ପ୍ରତିଦିନ ସନ୍ଧ୍ୟା 6ଟା ଅଧେ PMରେ। ତ ସମସ୍ତେ ଏ ସମୟରେ ଯୋଡ଼ିବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ନିହାତି ଭିଡ଼ିଓଟି ବହୁତ ମଧ୍ୟ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।